ଦେଶରେ ପୁଣି ଚିନ୍ତା ବଢ଼ାଇଲା ଦ୍ରୁତ କରୋନା ସଂକ୍ରମଣ। ମହାରାଷ୍ଟ୍ରର ଅମରାବତୀ ଓ ଅଚଳପୁର ସପ୍ତାହେ ପାଇଁ ଲକଡାଉନ। ଏଣେ ଓଡ଼ିଶାରେ କୋଭିଡ ନିୟମ ଅଧିକ କଡ଼ାକଡ଼ି ପାଳନ ଲାଗି ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଏସ୍ଆର୍ସିଙ୍କ ଚିଠି। ରାତି ପାହିଲେ ରାଜ୍ୟ ବଜେଟ୍। ନିମ୍ନଗାମୀ ଅର୍ଥନୀତିକୁ ସଜାଡ଼ି ଅଭିବୃଦ୍ଧି ତ୍ୱରାନ୍ୱିତ ଲାଗି କି ପଦକ୍ଷେପ ନେବେ ଅର୍ଥମନ୍ତ୍ରୀ? ସ୍ୱାସ୍ଥ୍ୟ, କୃଷି ଓ ଶିଳ୍ପକୁ ଗୁରୁତ୍ୱ ଦିଆଯିବା ସପକ୍ଷରେ ବିଶେଷଜ୍ଞଙ୍କ ମତ। ତୈଳ ଦର ହ୍ରାସ ଲାଗି ଭ୍ୟାଟ୍ କମିବା ଆଶାରେ ସାଧାରଣ ଜନତା। ଭାରତର ତୃତୀୟ ଚନ୍ଦ୍ର ଅଭିଯାନକୁ ଗ୍ରାସିଲା କୋଭିଡ ଗ୍ରହଣ। ମହାମାରୀ ସ୍ଥିତି ପାଇଁ ଆସନ୍ତା ବର୍ଷକୁ ଘୁଞ୍ଚିଲା ଚଳିତ ବର୍ଷ ହେବାକୁ ଥିବା ଚନ୍ଦ୍ରୟାନ 3ର ଉତ୍କ୍ଷେପଣ। କନ୍ଧମାଳ ଜଲେଶପେଟା ଆଶ୍ରମ ପରିଚାଳକଙ୍କୁ ହତ୍ୟା ଧମକ ଅଭିଯୋଗରେ ଗିରଫ ହେଲେ ମହାଦେବ ମହାରାଜ। ପୂର୍ବ ମତାନ୍ତରକୁ ନେଇ କ୍ରୋଧିତ ହୋଇଥିବା ସୂଚନା। ଏଣେ ଏସ୍ପିଙ୍କୁ ଭେଟି ଆଶ୍ରମ ଓ ସ୍ୱାମୀଜୀଙ୍କ ସୁରକ୍ଷା ଲୋଡ଼ିଲା ବିଜେପି। କର୍ଲାପାଟରେ ଥମୁନି ହାତୀ ମଡ଼କ। ଅଭୟାରଣ୍ୟରେ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ ଭିତରେ ପୁଣି ଏକ ଶାବକର ଗଳିତ ମୃତଦେହ ଉଦ୍ଧାର। ସଂଖ୍ୟା ଛୁଇଁଲା 7। ସେପଟେ ସବୁ ହାତୀଙ୍କ ମୃତ୍ୟୁର କାରଣ ହାମରେଜିକ୍ ସେପ୍ଟିସେମିଆ ବୋଲି ସ୍ପଷ୍ଟ କଲେ ବିଶେଷଜ୍ଞ। ବଢ଼ିଲା ଦିଦିଙ୍କ ଅଡୁଆ। ବିଧାନସଭା ନିର୍ବାଚନ ପୂର୍ବରୁ କୋଲ୍ ସ୍ମଗଲିଂ ମାମଲାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କ ପରିବାର ପାଖରେ ପହଞ୍ଚିଲା ସିବିଆଇ। ପୁତୁରା ଅଭିଷେକଙ୍କ ଘରେ ପଶି ତାଙ୍କ ପତ୍ନୀଙ୍କୁ ଜେରା। ଏବଂ ଦିଲ୍ଲୀର ସଫାଇୱାଲାଙ୍କ କଣ୍ଠ ଯାଦୁରେ ବିଭୋର ପ୍ରତିଷ୍ଠିତ ବ୍ୟବସାୟୀ ଆନନ୍ଦ ମହିନ୍ଦ୍ରା। ଭିଡିଓ ଭାଇରାଲ ପରେ ପ୍ରତିଭାବାନ ଦୁଇ ଭାଇଙ୍କ ଚମତ୍କାର ଭିଡିଓକୁ ଟ୍ୱିଟର ହ୍ୟାଣ୍ଡେଲରେ କଲେ ସେୟାର। କହିଲେ ଉଭୟଙ୍କୁ ଦେବେ ମ୍ୟୁଜିକ୍ ଟ୍ରେନିଂ।